ଗାନ୍ଧୀ ଜୟନ୍ତୀଠୁ ସମ୍ପୂର୍ଣ୍ଣ ରାଜ୍ୟରେ ରାଜ୍ୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଅସ୍ତରଙ୍ଗ ବିଜୁ ଜନତା ଦଳ ତରଫରୁ ଅସ୍ତରଙ୍ଗ ଅଞ୍ଚଳରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅସ୍ତରଙ୍ଗ ବିଜେଡି କାର୍ଯ୍ୟାଳୟରୁ ଶତାଧିକ ବିଜେଡି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜାହାନିଆ ଉପକୂଳରେ ଏକ ସ୍ୱତନ୍ତ୍ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ତୁଷାରକାନ୍ତି ବେହେରା ଏହି ପଦଯାତ୍ରାରେ ବିଜୁ ଜନତା ଦଳର ମହିଳା, ଛାତ୍ର, ଯୁବ ସଂଗଠନ କର୍ମୀମାନେ ଏକତ୍ରିତ ହୋଇଥିଲେ। ଅସ୍ତରଙ୍ଗ ଅଞ୍ଚଳର ଘରକୁ ଘର ବୁଲି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ପରିଶେଷରେ ପୀର ଜାହାନିଆ ବେଳାଭୂମିରେ ଏକ ବିଶାଳ କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ତୁଷାରକାନ୍ତି ବେହେରା ବିଜୁ କର୍ମୀମାନଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ତା ସହିତ ସବୁ ବର୍ଗର ଲୋକଙ୍କ ସହିତ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ଆଗାମୀ ନିର୍ବାଚନରେ ବିଜେଡିକୁ ଜିତାଇବାକୁ କର୍ମୀମାନେ ଶପଥ ନେଇଥିଲେ।
ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ଆମର ଯେଉଁ ପଦଯାତ୍ରା ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି। ଠିକ୍ ସେମିତି ଆମର କାକଟପୁର ନିର୍ବାଚନ ମଣ୍ଡଳ 2 ତାରିଖ ମା ମଙ୍ଗଳାଙ୍କ ପାଖରୁ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ। ଆଜି ଅସ୍ତରଙ୍ଗର ଜୋନ୍ 1ରେ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ବଡ଼ କଥା ହେଲା, କେବଳ ଆମେ ପଦଯାତ୍ରା କରିନା, ପଦଯାତ୍ରା ସହିତ ଆମର ସାଙ୍ଗଠନିକ ବୈଠକ ଏଠି ଅନୁଷ୍ଠିତ ହୋଇଛି, ଯେଉଁଟାକି ଆପଣ ଜାଣିଥିବେ 1 ତାରିଖ ଦିନ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମର ଟ୍ରେନିଂ ପ୍ରୋଗ୍ରାମ ଯେଉଁଟା କରାହେଇଥିଲା, ଶଙ୍ଖ ଭବନରେ କରାହେଇଥିଲା ଏବଂ ତାପରେ ଟ୍ରେନିଂ ପ୍ରୋଗ୍ରାମ ଆମର ନିର୍ବାଚନ ମଣ୍ଡଳୀ ସ୍ତରରେ କରାଯିବ। ସେଥିରେ 200 ଆମର ପ୍ରତି ପଞ୍ଚାୟତରୁ ଆମର ବଛା ବଛା କର୍ମୀମାନଙ୍କୁ, 200 କର୍ମୀମାନଙ୍କୁ ଶଙ୍ଖ ଭବନରେ ଟ୍ରେନିଂ ଦିଆହେଇଥିଲା। ସେମାନେ ମଧ୍ୟ ଟ୍ରେନିଂରେ ଆଗାମୀ ଦିନରେ ସାମିଲ ହେବେ, ସହଯୋଗ କରିବେ। ଯେଉଁମାନେ ମାଷ୍ଟର ଟ୍ରେନର ଆସିବେ, ଆମର ରାଜ୍ୟରୁ ଆସିବେ, ଆମର ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଆମର ଟ୍ରେନିଂ ପ୍ରୋଗ୍ରାମ ହାତକୁ ନିଆଯିବ। ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 60, 70, 100 ଜଣ ଆମର ତାଙ୍କୁ ବଛା ବଛା, ଯେଉଁମାନେ ବିଜୁ ଜନତା ଦଳର ଆଗ ଧାଡ଼ିର ସୈନିକ ବୋଲି ଆମେ ତାଙ୍କୁ କହୁଛୁ, ସେମାନେ ସେ ଟ୍ରେନିଂ ନେବେ ଏବଂ ଆଗାମୀ ଦିନରେ ଘରେ ଘରେ ଆମର ଯେଉଁ ଆଗରୁ ଚାଲିଥିଲା ଘରେ ଘରେ ଶଙ୍ଖ ଏବଂ ହାଉସ୍ ଟ୍ୟାଗିଂ, ଏ କାର୍ଯ୍ୟକ୍ରମ ହାତକୁ ନେବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି, ଅକ୍ଟୋବର 12ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପ୍ରତ୍ୟେକ ୱାର୍ଡ଼ ଏବଂ ବୁଥ୍ ସ୍ତରରେ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବା ସହିତ ଅନ୍ୟ ଦଳର ଯେଉଁମାନେ ଅଛନ୍ତି, ତାଙ୍କୁ କିପରି ଆମେ ବିଜୁ ଜନତା ଦଳକୁ ଆକୃଷ୍ଟ କରାଇ ଆମ ଦଳରେ ସାମିଲ କରିବା, ସେଇ ଦିଗରେ ଆମର ରଣନୀତି ଆଗାମୀ ଦିନରେ ପ୍ରସ୍ତୁତ କରାଯିବ।
ସ୍ୱାଧୀନ କୁମାର ନାୟକ, ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା। ଜନସମ୍ପର୍କ ପଦଯାତ୍ରା ଅସ୍ତରଙ୍ଗ ବ୍ଲକର 1 ନମ୍ବର ଜୋନ୍ର 8ଟି ପଞ୍ଚାୟତ ନେଇକି ଆଜି ହେଇଥିଲା। ଦୀର୍ଘ 8-9 କିଲୋମିଟର ମାଆମାନଙ୍କ ସହିତ ପଦଯାତ୍ରା କାର୍ଯ୍ୟକ୍ରମ ହେଲା ଏବଂ ସାଙ୍ଗଠନିକ ବୈଠକ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଦ୍ୱାରା ଯାହା ଦିଆଯାଇଛି, ଆମକୁ ଟାସ୍କ ଦିଆଯାଇଛି, ବୁଥ୍ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ ଆକ୍ଟିଭ ମେମ୍ବରମାନଙ୍କୁ ତିଆରି କରିବା ଏବଂ ତାଙ୍କୁ ନୂଆ ଭୋଟର ଲିଷ୍ଟ ଯେଉଁ ହେବ, ତା ଭିତରେ କେମିତି କିଭଳି ଭାବେ ବିଜୁ ଜନତା ଦଳର ଆକ୍ଟିଭ ମେମ୍ବରମାନେ ପାର୍ଟିସିପେଟ୍ କରିବେ, ଅଧିକ ଭୋଟରକୁ ଏନରୋଲମେଣ୍ଟ, ନୂଆ ଭୋଟରକୁ ଏନରୋଲମେଣ୍ଟ କରିବେ ଏବଂ 23 ବର୍ଷର ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ନୀତି ଆଦର୍ଶ ଏବଂ ସାରା ଭାରତବର୍ଷରେ ପ୍ରଶଂସିତ ହୋଇଥିବା ଏକ ଆଞ୍ଚଳିକ ଦଳର ସରକାରର କାର୍ଯ୍ୟାବଳୀକୁ ନେଇକରି ବୁଥରେ ଏବଂ ୱାର୍ଡ଼ ସ୍ତରରେ ନେଇ ପହଞ୍ଚିବା, ଇଏ ହେଉଛି ମୂଳ ଲକ୍ଷ୍ୟ ଏ ଜନସମ୍ପର୍କ ପଦଯାତ୍ରା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଋତୁରାଜ ରାଉତ, କାକଟପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି। ଯେଉଁ ଜନସମ୍ପର୍କ ଯାତ୍ରା ଆମର ପଦଯାତ୍ରା କରାଗଲା, ସର୍ବପ୍ରଥମେ ଏହାର ଫାଇଦା ଆମ ଲୋକମାନଙ୍କୁ ମିଳିଲା, କାରଣ ଏତେ ଦୂର ପାଦରେ ଯାଇ ନିଜେ ଫିଟ୍ ରହିଲେ। ଆମ ନବୀନ ବାବୁଙ୍କର ଏଇ ଯେଉଁ ପଦକ୍ଷେପ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ସମସ୍ତେ ଆମେ ଫିଟ୍ ରହିଲୁ। ଆଜି ଆମର ଯେତିକି ଚାଲିଲୁ, ଆମେ ସମସ୍ତେ ପ୍ରଥମେ ଫିଟ୍ ରହିଲୁ। ଦ୍ୱିତୀୟତଃ, ଆମେ କେମିତି ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତା ପାଇଁ ଆମେ ଲୋକଙ୍କୁ ଅନୁରୋଧ କଲୁ ଏବଂ ଲୋକଙ୍କ ପାଖରେ ପହଞ୍ଚିଲୁ ଏବଂ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାର ବାବୁଙ୍କୁ କେମିତି 46,000ରୁ 66,000 ଭୋଟରେ ଜିତେଇବୁ, ସିଏ ବି ଆମେ ଆଜି ସଂକଳ୍ପ ନେଲୁ।
ମୁଖ୍ୟମନ୍ତ୍ରୀ
ଏହି ହେଉଛି ଆମର ଲୋକଙ୍କୁ ଅନୁରୋଧ ଯେ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାର ବାବୁଙ୍କୁ କେମିତି 46ରୁ 66,000 ଭୋଟ ଜିତାନ୍ତୁ ଏବଂ ଶଙ୍ଖକୁ ସୁଦୃଢ଼ କରନ୍ତୁ, ଏହା ମୋର ଲୋକଙ୍କୁ ଅନୁରୋଧ ଏବଂ ଏତିକି କହିକି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।